Reporters Today, Odisha's fastest growing web news channel.
ନୂଆ ମୋଟର ଯାନ ନିୟମ ଉଲ୍ଲଂଘନ କରି ପୁଣି ଏକ ଅଟୋ ଚାଳକକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗତକାଲି ପରି ଆଜି ମଧ୍ୟ ଭୁବନେଶ୍ୱରରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ କରାଯାଇଛି। ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଯାନବାହନ ଯାଞ୍ଚ କରାଯାଇଥିବା ବେଳେ ବାଣୀବିହାର ଟ୍ରାଫିକ ପୋଷ୍ଟରେ ଏକ ଅଟୋ ଚାଳକଙ୍କ ଠାରୁ 27,500 ଟଙ୍କା ଜରିମାନା କଟାଯାଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ, ବାୟୁ ପ୍ରଦୂଷଣ, ବିନା ପଞ୍ଜୀକରଣରେ ଗାଡ଼ି ଚଲାଇବା, ପରମିଟ୍ ନିୟମକୁ ଭାଙ୍ଗିବା, ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଇବା ଭଳି ପାଞ୍ଚଟି ନିୟମ ଉଲ୍ଲଂଘନ ଆଧାରରେ ଏହି ଜରିମାନା କରାଯାଇଛି। ଅଟୋ ଚାଳକଙ୍କ ନାମ ରବୀନ୍ଦ୍ର କୁମାର ସାହୁ। ଗତକାଲି ନାଲକୋ ଛକ ଟ୍ରାଫିକ ପୋଷ୍ଟରେ ଯାଞ୍ଚ ସମୟରେ ନିୟମ ଉଲ୍ଲଂଘନ ନେଇ ଏକ ଅଟୋ ଚାଳକଙ୍କ ଠାରୁ 52,500 ଟଙ୍କା ଜରିମାନା କଟାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।